ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ନମସ୍କାର and Jay Jagannath. Welcome back to my channel Nirupama Mahanta. ତ ଆଜି ଆମେ ଅତି ସହଜ ଆଉ ସରଳ ଉପାୟରେ କେମିତି ଗୁଆ ଘିଅ ପ୍ରସ୍ତୁତ କରନ୍ତି, ମୁଁ ଆପଣମାନଙ୍କୁ ସେୟାର କରୁଛି। ଗଣେଶ ପୂଜା ଆସୁଛି, ତ ଆମେ ତ ଆମର ଘିଅଟା ବହୁତ ଇମ୍ପୋର୍ଟାଣ୍ଟ। ପ୍ରତ୍ୟେକ ଦିନ ଆମେ ଘିଅର ଦୀପଟିଏ ଜାଳିଥାଉ କିମ୍ବା ଘରର ରୋଷେଇ କାମରେ ଆମର ଲାଗିଥାଏ। ତ ଆମେ ଯଦି ନିଜ ହାତ ତିଆରି ଆମେ ଘିଅ ପୂଜା କରୁଛେ କିମ୍ବା ନିଜେ ରୋଷେଇରେ ଲଗେଇ ପାରୁଛେ, ତାହେଲେ ଆମକୁ ଗୋଟେ ନାରୀକୁ ବହୁତ ଖୁସି ଫିଲ୍ ହେଇଥାଏ କି ଆମେ ଅରିଜିନାଲ୍ ଜିନିଷ କିଛି ୟୁଜ୍ କରୁଛୁ। ତ ଭଲ ଫିଲ୍ ହେଇଥାଏ, ପଜିଟିଭ୍ ଫିଲ୍ ହେଇଥାଏ। ତ ଏପଟେ ଯେଉଁ କ୍ଷୀରଟା ମିଳେ ନା, ବହୁତ ସୁନ୍ଦର, ତ ବହୁତ ସର, ବହୁତ ବଢ଼ିଆ ସେ ବସେ, ତ ଘିଅ ବହୁତ ସୁନ୍ଦର ହୁଏ। ତ ମୁଁ କେବେ ବି ମିସ୍ କରେନି, ସବୁବେଳେ ଘିଅ ବନାଏ। ତ ଗୋଟେ ମାସରେ ଥରେ ନିହାତି ଭାବରେ ଘିଅ ବନାଏ ଆଉ ତାକୁ ମୁଁ ୟୁଜ୍ କରେ। ତ ଆସନ୍ତୁ ଦେଖିବା କେମିତି ମୁଁ ଘିଅ ବନାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଫ୍ରିଜ୍ରୁ ବାହାର କଲି ମୋର ଏ ସର। ଏତିକି ମୁଁ ରଖିଥିଲି ସଂଗ୍ରହ କରିକି, ପ୍ରାୟ 2 ମାସ ହେଇଯିବ। ତ ବହୁତ ଟାଣ ହେଇକି ଅଛି ଦେଖନ୍ତୁ। ସେଥିପାଇଁ ଗୋଟେ ଜାଗାରେ ମୁଁ ପାଣି ଦେଇକି ତାକୁ ରଖିଛି, କାହିଁକିନା ଭଲ ଭାବରେ ସେ ଛାଡ଼ି ପାରିବ। ଦେଖନ୍ତୁ, ବହୁତ ଭଲ ଭାବରେ ଛାଡ଼ି ଯାଇଛି। ଆମେ ଫ୍ରିଜ୍ରେ ରଖିଲେ କାହିଁକିନା ବହୁତ ଭଲ ରଖିଥାଏ ଆଉ ବହୁତ ଦିନ ପର୍ଯ୍ୟନ୍ତ ଆମେ ସରଟିକୁ ଷ୍ଟକ୍ କରିକି ରଖିପାରିବା। ଦେଖନ୍ତୁ, ମୁଁ ବଡ଼ ଗ୍ରାଇଣ୍ଡର ଜାର୍ଟି, ଯେଉଁଟା ଆମର ସବୁଠୁ ବଡ଼, ମୁଁ ସେଇଟା ନେଇଛି। ତାପରେ ସର ଗୁଡ଼ିକୁ ଏଥିରେ ଦେଇଦେଇଛି, କିଛି ପାଣି ଦେଇଦେଇଛି ଏବଂ ତାକୁ ଗ୍ରାଇଣ୍ଡିଙ୍ଗ କରୁଛି। ଆଉ ଗ୍ରାଇଣ୍ଡିଙ୍ଗ କଲା ପରେ ଆମର ବହୁତ ସ୍ମୁଥ୍ ଆଉ ସଫ୍ଟ ହେଇଯାଇଥାଏ। ଦେଖନ୍ତୁ, ତ ୟାକୁ ଆଗକାଳରେ ମାନେ ସମସ୍ତେ ବାଟିକି ଏମିତି ସଫ୍ଟ କରାଉଥିଲେ, ତାପରେ ପାଣିରେ ଦେଇକି ପକେଇକି ଛାଣିକି ଯେମିତି ପ୍ରୋସେସ୍ରେ କରୁଥିଲେ। ଆମକୁ ସେମିତି କରିବାର ନାହିଁ। ଗ୍ରାଇଣ୍ଡିଙ୍ଗ ହେଇଗଲା, ଏମିତି ସଫ୍ଟ ହେଇଗଲା। ତାପରେ ହେଲା ପରେ ଆମେ ଗୋଟେ କଡ଼େଇ ନେଇଯିବା, କଡ଼େଇରେ ୟାକୁ ଢାଳିଦେବା। ତାପରେ ଆମେ ଗ୍ୟାସ୍ ଅନ୍ କରିଦେବା। ଦେଖନ୍ତୁ, ୟାକୁ ଗ୍ୟାସ୍କୁ ବଢ଼େଇ ଦେବା, ମିଡ଼ିୟମ୍ କରିଦେବା। ତାପରେ ଟିକେ ଫୁଟିବା ପର୍ଯ୍ୟନ୍ତ ଆମେ ଛାଡ଼ିଦେବା। ତାପରେ ଆମେ ଲୋ ଫ୍ଲେମ୍ରେ ରଖିଦେବା। ଦେଖନ୍ତୁ, ତ ୟା ବର୍ତ୍ତମାନ ଆମର ହେଇଯାଇଛି, ଯେତିକି ସବୁ ଗୁଡ଼ା ମେଲ୍ଟ ହେଇଯାଇଛି। ଏବେ ଆମେ ଲୋ ଫ୍ଲେମ୍ରେ ୟାକୁ ଛାଡ଼ିଦେବା ସିମ୍ କରିକି। ସେ ଧୀରେ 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 କରିକି ହେବ। ତ ଆମର ଯେଉଁ ସରଟି ଫ୍ରିଜ୍ରେ ରଖା ହେଇଥାଏ ଷ୍ଟକ୍, ତ କେବେ ବି ନଷ୍ଟ ହେଇନଥାଏ। ଆପଣ ବାହାରେ ନ ରଖି ଫ୍ରିଜ୍ରେ ରଖନ୍ତୁ ଆଉ ଭଲ ରଖନ୍ତୁ, ବହୁତ ଦିନ ପର୍ଯ୍ୟନ୍ତ ରଖନ୍ତୁ। ମୁଁ ତ ବହୁତ ଦିନ ପର୍ଯ୍ୟନ୍ତ ରଖିକି କରେ, କାହିଁକିନା ଅଳ୍ପ ଟିକେ ଟିକେ କରିବାକୁ ମୋତେ ଭଲ ଲାଗିନଥାଏ। ତ ଯେତେବେଳେ ମୋତେ 500 ଗ୍ରାମ କି 700 ଗ୍ରାମ ଭଳିଆ ହେଲା ଭଳି ମୋତେ ଫିଲ୍ ହୁଏ, ସେତେବେଳେ ଯାଇ ମୁଁ କରେ। ତ ଦେଖନ୍ତୁ, ତା'ର ଚେଞ୍ଜ ହେଇ ଆସୁଛି ଆଉ ବହୁତ ସୁନ୍ଦର ଦେଖାଯାଉଛି। ଘିଅ ଦେଖାଗଲାଣି। ଦେଖନ୍ତୁ ଫ୍ରେଣ୍ଡସ୍, ଏଗୁଡ଼ା ବହୁତ ସୁନ୍ଦର ଭାବରେ ଘିଅ ଦେଖାଗଲାଣି। ଦେଖନ୍ତୁ, ଯେଉଁ ଏଇଗୁଡ଼ା ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି, ତାକୁ ଆମେ ମେରୁନ୍ କଲର୍ ହେବା ପର୍ଯ୍ୟନ୍ତ ଛାଡ଼ିଦେବା, ନଚେତ୍ ଘିଅଟି ଆମର ଲଙ୍ଗ୍ ଲାଷ୍ଟିଂ କରିପାରିବନି। ତ ସ୍ମେଲ୍ ହେବ, ନଚେତ୍ ମାନେ ଲାଷ୍ଟିଂ ଯିବନି। ତ ଲଙ୍ଗ୍ ଲାଷ୍ଟିଂ ଯିବା ପାଇଁ ହେଲେ ଯଦି ଆମେ ଘିଅଟି ଷ୍ଟକ୍ ରଖିବା, ତାହେଲେ ଆମକୁ ପୁରା ମେରୁନ୍ କଲର୍ ହେବା ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବା ପାଇଁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏବେ ଘିଅ ପ୍ରସ୍ତୁତ ସରିଗଲା। ତ ଏବେ ଆମେ ଗ୍ୟାସ୍କୁ ଅଫ୍ କରିଦେବା ଆଉ ଥଣ୍ଡା ହେବାକୁ ଛାଡ଼ିଦେବା। ଦେଖନ୍ତୁ, ମୁଁ ଆପଣଙ୍କୁ ଟେକିକି ଦେଖାଉଛି, ବହୁତ ସୁନ୍ଦର ଦେଖାହେଉଛି କଲର୍। ଦେଖନ୍ତୁ, ଭାବୁଥିବେ ମୁଁ ଆକୁ ପୋଡ଼ି ଦେଇଛି ବୋଲି, ବିଲକୁଲ ବି ନୁହଁ। ମୁଁ ରାତିରେ ସୁଟ୍ କରୁଛି, ତ ୟାର କଲର୍ ମେରୁନ୍ କଲର୍ ହିଁ ଅଛି। ତ ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଯଦି ଆମେ ମେରୁନ୍ କଲର୍ ନ ହେବା ପୂର୍ବରୁ ଆମେ ଓହ୍ଲେଇ ଦେବା, ତାହେଲେ ଯଦି ହ୍ୱାଇଟ୍ ହ୍ୱାଇଟ୍ ଥିବ, ତାହେଲେ ଆମ ଘିଅଟିକୁ ବେଶୀ ଦିନ ଆମେ ରଖିପାରିବାନି, ଖରାପ ହେଇଯିବ। ତ ଦେଖନ୍ତୁ, ମୁଁ ଗୋଟେ ଚା ଛଣା ସାହାଯ୍ୟରେ ବର୍ତ୍ତମାନ ଛାଣି ଦେଉଛି। କିଛି ସମୟ ଥଣ୍ଡା ହେବାକୁ ଛାଡ଼ି ଦେଇଥିଲି, ଏବେ ମୁଁ ଚା ଛଣା ସାହାଯ୍ୟରେ ଛାଣି ଦେଉଛି।
ତାପରେ ଆମେ ଗୋଟେ କାଚ ଜାର୍ରେ ୟାକୁ ରଖିଦେବା। ଯଦି ଆମେ କାଚ ଜାର୍ରେ ରଖୁଛୁ, ତାହେଲେ ଭଲ ଆମ ହେଲ୍ଥ ପାଇଁ। ଯେକୌଣସି ଖାଦ୍ୟ ଜିନିଷ ଆମେ ବି ରଖିଲେ, କାଚ ଜାର୍ରେ ରଖିଲେ ଭଲ। ତ ଘିଅଟି ମଧ୍ୟ କାଚ ଜାର୍ରେ ରଖିଲେ ଆମର ଭଲ ରହିଥାଏ ବୋଲି କୁହାଯାଏ। ତ ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି, ଦେଖନ୍ତୁ। ତ ଏବେ ଆମେ ୟାକୁ ଗୋଟେ କାଚ ଜାର୍ରେ ଢାଳି ନେବା। ବିଲକୁଲ ବହୁତ ସୁନ୍ଦର ଦେଖାଯାଉଛି, ଦେଖନ୍ତୁ। ୟାକୁ ବହୁତ ଦିନ ପର୍ଯ୍ୟନ୍ତ ରଖିପାରିବେ। ଘିଅ କୁହନ୍ତି କି ଯେତେ ପୁରୁଣା ରହିଲେ ସେତେ ଭଲ। ସେଥିପାଇଁ ଆମେ ଟିକେ ଭଲ ଭାବରେ ତିଆରି କରିବା ଦରକାର। ତ ଦେଖନ୍ତୁ ଫ୍ରେଣ୍ଡସ୍, ଥଣ୍ଡା ହେଲା ପରେ ଏବେ ମୁଁ କାଚ ଜାର୍ରେ ଢାଳି ନେଲି। ତ ବହୁତ ସୁନ୍ଦର ଦେଖାଯାଉଛି, ଦେଖନ୍ତୁ। ତ ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓଟି, ନିହାତି ଭାବରେ ଗୋଟେ ଲାଇକ୍ସ ଆଉ କମେଣ୍ଟସ୍ କରି ଜଣାଇବେ, ବିଲକୁଲ ବି ଭୁଲିବେନି। ଦେଖନ୍ତୁ, ବହୁତ ସୁନ୍ଦର ଆଉ ବ୍ୟୁଟିଫୁଲ୍ ଦେଖାଯାଉଛି ଆଉ ୟାକୁ ଲଙ୍ଗ୍ ଲାଷ୍ଟିଂ ଆମେ କରିପାରିବା। ତ ଆଜି ପାଇଁ ମୁଁ ରହିଲି, ନେକ୍ସଟ ବ୍ଲଗ୍ରେ ଦେଖାହେବ। ଜୟ ଜଗନ୍ନାଥ।